ଥିଲା ସୂର୍ଯ୍ୟପରାଗ। ଆପଣମାନେ ଜାଣିଥିବେ କି ସୂର୍ଯ୍ୟପରାଗରେ ହିନ୍ଦୁ ଧର୍ମ, ସନାତନ ଧର୍ମ ଅନୁସାରେ କିଛି ନୀତିକାନ୍ତି ରହିଥାଏ ଏବଂ କିଛି ନିର୍ଦ୍ଦିଷ୍ଟ ସମୟ ପୂର୍ବରୁ ଦେବନୀତି ନିଷେଧ ଏବଂ ପାକତ୍ୟାଗ କରାଯାଇଥାଏ। କିନ୍ତୁ ସବୁଠାରୁ ବଡ଼ ଆଶ୍ଚର୍ଯ୍ୟର କଥା ହେଲା, କାଲି ଭୁବନେଶ୍ୱର ଠାରେ କିଛି ହେତୁବାଦୀ ସଂଗଠନ ନିଜକୁ ବୋଲାଉଥିବା ଲୋକମାନେ ହିନ୍ଦୁ ଧର୍ମ ବା ସନାତନ ଧର୍ମକୁ ଚ୍ୟାଲେଞ୍ଜ କରି ଏକ ନିଆରା ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ସେମାନେ ସର୍ବସାଧାରଣ ବା ଗଣମାଧ୍ୟମ ସାମ୍ନାରେ ଚିକେନ ବିରିୟାନୀ ଭୋଜନ କରିଥିଲେ। ତ ଆପଣମାନେ ଜାଣିକି ଆଶ୍ଚର୍ଯ୍ୟ ମଧ୍ୟ ହେବେ, ଯେଉଁ ହେତୁବାଦୀମାନେ ଚିକେନ ବିରିୟାନୀ ଖାଉଥିଲେ, ସନାତନ ଧର୍ମରେ ରହିଛି କି ସେହି ସମୟରେ ପାକତ୍ୟାଗ ନିଷେଧ, କିନ୍ତୁ ସେମାନେ କହୁଥିଲେ ବୈଜ୍ଞାନିକ ସମ୍ମତରେ କୌଣସି ସେମିତି ନାହିଁ। କିନ୍ତୁ ଆପଣ ଯଦି ଦେଖିବେ, ହିନ୍ଦୁ ଧର୍ମ ରୀତିନୀତିରେ ଦେବନୀତି ଏବଂ ପାକତ୍ୟାଗ ନିଷେଧ ରହିଥିବା ବେଳେ ବିଜ୍ଞାନ ସମ୍ମତ ମଧ୍ୟ ରହିଛି କି ଯଦି ଆପଣ ପରାଗ ସମୟରେ କିଛି ଭକ୍ଷଣ କରୁଛନ୍ତି, ତେବେ ସୂର୍ଯ୍ୟଙ୍କ ଉପରେ ଯଦି ଆମେ ଦେଖିବା ପରାଗ, ସୂର୍ଯ୍ୟ, ପୃଥିବୀ ଓ ଚନ୍ଦ୍ର ଏକ ସମତଳରେ, ଏକ ସରଳ ରେଖାରେ ରହିଲେ ସେତେବେଳେ ପରାଗ ହୋଇଥାଏ ଏବଂ ଏହି ସମୟରେ ପୃଥିବୀରେ କିଛି ଜୀବାଣୁ ପ୍ରତିକ୍ରିୟାଶୀଳ ହୋଇଯାଇଥାନ୍ତି ଏବଂ ଏହି ସମୟରେ ଯଦି ଆମେ ଖାଦ୍ୟ ଭକ୍ଷଣ କରୁଛେ, ତେବେ ଖାଦ୍ୟ ବିଷାକ୍ତ ହୋଇଥାଏ। ଏହା ହେଉଛି ତା'ର ବୈଜ୍ଞାନିକ ସମ୍ମତ। କିନ୍ତୁ କିଛି ହେତୁବାଦୀ ଲୋକ ସନାତନ ଧର୍ମକୁ ସିଧାସଳଖ ଚ୍ୟାଲେଞ୍ଜ କରି କହିଲେ କି ନା, ଆମେ ଏହି ସମୟରେ ଖାଇବୁ ଏବଂ ସିଧାସଳଖ ସେମାନେ ଚିକେନ ବିରିୟାନୀ ଖାଇଥିଲେ। ଏବଂ ଏହାକୁ ବିରୋଧ କରି ଆଜି ଓଡ଼ିଶା ସୁରକ୍ଷା ସେନା ସିଧାସଳଖ ପହଞ୍ଚିଲେ ଡିସିପିଙ୍କ କାର୍ଯ୍ୟାଳୟରେ ଏବଂ ସେହି ହେତୁବାଦୀ ସଂଗଠନଙ୍କ ଉଦ୍ଦେଶ୍ୟରେ ଦେଇଥିଲେ ଏଫଆଇଆର୍। ତ କ'ଣ ରହିଥିଲା ତାଙ୍କର ଏଫଆଇଆର୍ରେ? ତ ଆଜି ଆମ ସହିତ ଅଛନ୍ତି ଓଡ଼ିଶା ସୁରକ୍ଷା ସେନାର ରାଜ୍ୟ ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ସବ୍ୟସାଚୀ ଶତପଥୀ। ତାଙ୍କ ସହିତ ଆମେ ଆଲୋଚନା କରିବା। ତ ମୁଁ ଆପଣଙ୍କୁ ପ୍ରଥମ ପ୍ରଶ୍ନ ପଚାରିବାକୁ ଚାହିଁବି କି ଯେଉଁ ହେତୁବାଦୀମାନେ ଆଜି ଆସିଥିଲେ, ସେମାନେ ତାଙ୍କର କାଲି ଚିକେନ ବିରିୟାନୀ ଖାଇଥିଲେ, ତାଙ୍କ ପାଇଁ ଆପଣଙ୍କର ମେସେଜ କ'ଣ ରହିବ? କାରଣ ସାଧାରଣତଃ ଦେଖିବା କି ସେ ହେତୁବାଦୀମାନଙ୍କ ଘରେ ଠାକୁର ନାହାନ୍ତି କି? ସେମାନେ ସନାତନୀ ନୁହଁ ତ?
ଆମେ ସେ ଯେଉଁମାନେ ହେତୁବାଦୀ ବୋଲି ବୋଲଉଛନ୍ତି ନିଜକୁ, ହେତୁବାଦୀ ବୋଲିକି ନିଜକୁ ନିଜର ଗୋଟେ ସରନେମ୍ ଷ୍ଟାର୍ଟ କରିଛନ୍ତି ହେତୁବାଦୀ। ଆମେ ସେ ହେତୁବାଦୀ ଆସିଲେ କେଉଁଠୁ? ଏଇ ଓଡ଼ିଶା ଲୋକ, ଏଇ ହିନ୍ଦୁ ଧର୍ମ ଲୋକ। କିନ୍ତୁ ଆଜି ସେମାନେ ନିଜକୁ ଅଲଗା ଧର୍ମ ଦ୍ୱାରା ପରିଚାଳିତ ହେଇ, ଆମେ ତ ଭାବୁଛୁ ଅଲଗା ଧର୍ମ ଦ୍ୱାରା ନିଶ୍ଚିନ୍ତ ପରିଚାଳିତ ହେଇଛନ୍ତି ଏବଂ ହିନ୍ଦୁ ଧର୍ମକୁ କେମିତି ଆହୁରି ବିଖଣ୍ଡିତ କରିବା ପାଇଁ ତାଙ୍କର ଏଇଟା ଗୋଟେ ପ୍ରୟାସ। କାରଣ ହିନ୍ଦୁ ଧର୍ମରେ ଯେତେବେଳେ ଆମେ ଏଇ ସୂର୍ଯ୍ୟପରାଗ ହେଉ, ଚନ୍ଦ୍ରଗ୍ରହଣ ହେଉ, ଆମେ ଯେତେବେଳେ ଆକୁ ଏକ ରୀତିନୀତିରେ କାର୍ଯ୍ୟ କରିଥାଉ, ଯେତେବେଳେ ଭଗବାନଙ୍କ ପାଖରେ ଆମେ ସୂର୍ଯ୍ୟପରାଗ ବେଳେ ଆମେ ପୂଜା ପାଠ କରିକି ବସିକି, ଧ୍ୟାନ ବସିକି, ପାକ ତ୍ୟାଗ କରିକି, ଆମେ ଯେତେବେଳେ ଏଇସବୁ ବ୍ୟବସ୍ଥା, ସନାତନ ଧର୍ମ ଧାର୍ମିକ ବ୍ୟବସ୍ଥାରେ ଆମେ ସବୁବେଳେ ଚିନ୍ତା କରିଥାଉ ସେଇଟା।
ତ ଦେଖନ୍ତୁ, ମୁଁ ଗୋଟେ କଥା ପଚାରିବାକୁ ଚାହିଁବି, ଯେଉଁଭଳି ଭାବେ ହେତୁବାଦୀମାନେ କାଲି ଗଣମାଧ୍ୟମରେ ଚିକେନ ବିରିୟାନୀ ଖାଇଥିଲେ, ତ କୋଉଠି ନା କୋଉଠି ଲକ୍ଷ ଲକ୍ଷ କୋଟି କୋଟି ସନାତନଙ୍କର ହୃଦୟ ଆଘାତ, କୁଠାରାଘାତ ହେଉଛି।
ନିଶ୍ଚିନ୍ତ। ନିଶ୍ଚିନ୍ତ ଆଘାତ ତ କରିଛି ବୋଲି ଆଜି ଆମେ ଆସିଛୁ, ତାଙ୍କ ବିରୁଦ୍ଧରେ ଲିଖିତ ଅଭିଯୋଗ ଭୁବନେଶ୍ୱରର ଡିସିପିଙ୍କୁ ଜଣେଇଛୁ ଏବଂ ଆଗକୁ ସେ ଡିସିପି ତ ନିଶ୍ଚିନ୍ତ କାର୍ଯ୍ୟାନୁଷ୍ଠାନ ନେବେ ବୋଲି ଆମକୁ ଆଶ୍ୱାସନା ଦେଇଛନ୍ତି। ଏବଂ ଆଗକୁ ଯଦି ସେମାନେ ଏଇ ପ୍ରକାର ଆହୁରି ହିନ୍ଦୁ ଧର୍ମ ବିରୁଦ୍ଧରେ କାର୍ଯ୍ୟ କରିବେ, ଆମେ ଆଗକୁ ତାଙ୍କୁ ସବୁ ଭାରତବର୍ଷରୁ, ଓଡ଼ିଶାରୁ ନୁହେଁ, ଭାରତବର୍ଷରୁ ନିଶ୍ଚିନ୍ତ ତାଙ୍କୁ ଏକଘରିଆ କରିବୁ। ଯାହାକୁ କୁହନ୍ତି ଏକଘରିଆ କରିବା ପାଇଁ ଆମେ ଏକତ୍ରିତ ହେବୁ ଏବଂ ସେମାନଙ୍କୁ ହିନ୍ଦୁ ଧର୍ମ ବିରୁଦ୍ଧରେ ଯେଉଁ ପ୍ରକାର ଆକ୍ଷେପ କରିଛନ୍ତି, ତାକୁ ନିଶ୍ଚିନ୍ତ ଦୃଢ଼ ଭାବରେ ଆମେ ତାର ଜବାବ ଦିଆହେବ ଏବଂ ସବୁ ହିନ୍ଦୁ ଲୋକ ଏକତ୍ରିତ ହେଇକି ଆଗକୁ ଆହୁରି ୟାକୁ ହିନ୍ଦୁ ଧର୍ମକୁ, ଧର୍ମର ସବୁ ଲୋକଙ୍କୁ ଏକତ୍ରିତ କରିକି ଏଇ ଯେଉଁମାନେ ସବୁ ହେତୁବାଦୀ ଅଲଗା ଧର୍ମ ଦ୍ୱାରା ପରିଚାଳିତ ହେଉଛନ୍ତି, ତାଙ୍କୁ କିପରି ଭାବରେ ଶାଣିତ ଜବାବ ଦିଆହେବ, ତା ଉପରେ କାର୍ଯ୍ୟାନୁଷ୍ଠାନ କରିବ, ଏଇଆ କହୁଛି। ଆଉ ସେମାନେ ଯେଉଁ କାର୍ଯ୍ୟ କରିଛନ୍ତି, ଏଇଟା ବହୁତ ନିନ୍ଦନୀୟ ଘଟଣା ଏବଂ
ତ ହେତୁବାଦୀମାନେ କାଲି ଚିକେନ ବିରିୟାନୀ ଭୋଜନ କଲେ ସୂର୍ଯ୍ୟପରାଗ ସମୟରେ। ତ ଆପଣ ସନାତନ ଧର୍ମକୁ ନିହାତି ଭାବେ ସନାତନ ଧର୍ମକୁ ଏମାନେ ଚ୍ୟାଲେଞ୍ଜ କରିଥିଲେ, ତ ସେ ହେତୁବାଦୀମାନଙ୍କ ପାଇଁ ଆପଣଙ୍କ ମେସେଜ କ'ଣ ରହିବ?
ହେତୁବାଦୀ ଯେଉଁମାନେ କହୁଛନ୍ତି, ଆଜି ସେ ପାଠ ପଢ଼ି କହୁଛନ୍ତି ଆମେ ହେତୁବାଦୀ, କିନ୍ତୁ ଜନ୍ମରୁ ତାଙ୍କ ବାପା ମା, ତାଙ୍କ ସାତ ବଂଶ ପରମ୍ପରା, ସେମାନେ ସେ ହିନ୍ଦୁ ନା ଅନ୍ୟ କ'ଣ? ସେ ହିନ୍ଦୁ ତ। କିନ୍ତୁ ଆଜି ସେ କହୁଛନ୍ତି ଆମେ ହେତୁବାଦୀ, କିନ୍ତୁ ଯାହା କରୁଛନ୍ତି ସେଟା ଠିକ୍ କରୁନାହାନ୍ତି। କିନ୍ତୁ ଗ୍ରହଣ ଯେଉଁ ପରାଗ ଗୋଟେ ଆମର ହିନ୍ଦୁ ସମାଜର ଅଛି, ସମସ୍ତେ ସେଇଟା ବାରଣ କରନ୍ତି, ଲୋକ ଉପାସ ରହନ୍ତି, ଜଳିଖିଆ ଖାଇକି ରହନ୍ତି। ସେ ଯାହା କରୁଛନ୍ତି ଏଇଟା ବହୁତ ନିନ୍ଦନୀୟ। ଆଉ ଆଜି ଆମେ ଡିସିଏମ୍ ପାଖକୁ ଆସିଥିଲୁ ଦେବା ପାଇଁ, ତାଙ୍କ ପାଇଁ ଗୋଟେ ଏଫଆଇଆର୍ ଦେଲୁ।
ତା ସହିତ ଆମେ ଓଡ଼ିଶା ସୁରକ୍ଷା ସେନା ତାଙ୍କ ପାଇଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ବୋଲି ପଦକ୍ଷେପ ନେବ।
ଆଗାମୀ ଦିନରେ କ'ଣ କ'ଣ ପଦକ୍ଷେପ ରହୁଛି?
ଆଗାମୀ କାଲିରେ ଯଦି କିଛି ନହେଲା, ତା ପାଇଁ ଓଡ଼ିଶା ସୁରକ୍ଷା ସେନା ରାଜରାସ୍ତାକୁ ଓହ୍ଲାଇବ। ଜୟ ଜଗନ୍ନାଥ।
କ'ଣ ପୁରା ଓଡ଼ିଶା ସାରା ଓହ୍ଲେଇବେ ନା କେବଳ ଭୁବନେଶ୍ୱର?
ନିହାତି ଓଡ଼ିଶା ସାରା ଓହ୍ଲାଇବା ଦରକାର, କାରଣ ଓଡ଼ିଶାରେ ସମସ୍ତେ ହିନ୍ଦୁ।
ତ ଭାଇ, ଆଜି ଆପଣ ଡିସିପି କାର୍ଯ୍ୟାଳୟ ଆସିଥିଲେ। ହେତୁବାଦୀ ଯେଉଁ ଥିଲେ, କାଲି ସୂର୍ଯ୍ୟପରାଗ ସମୟରେ ଚିକେନ ବିରିୟାନୀ ଭୋଜନ କରିଥିଲେ। କାରଣ ହିନ୍ଦୁ ବା ସନାତନ ଧର୍ମ ଅନୁସାରେ ପରାଗ ସମୟରେ ଖାଦ୍ୟ ପାନୀୟ ନିଷେଧ ରହିଥାଏ। ତ ଆପଣ ତାଙ୍କ ବିରୁଦ୍ଧରେ ଆସି କାର୍ଯ୍ୟାନୁଷ୍ଠାନ ପାଇଁ ଡିସିପି ଅଫିସଙ୍କ କାର୍ଯ୍ୟାଳୟକୁ ଆସିଥିଲେ, ତ କ'ଣ ଆପଣଙ୍କର ରହିବ?
ଓଡ଼ିଶା ସୁରକ୍ଷା ସେନା ପ୍ରଥମେ କରି ସେ ଯେଉଁ ହେତୁବାଦୀ ସଂଗଠନ, ହେତୁବାଦୀ ଲୋକମାନଙ୍କୁ ପ୍ରଥମେ ଏଭଳି ଯେଉଁ କାର୍ଯ୍ୟ କାଲି ଚିକେନ୍ ବିରିୟାନୀ ଖାଇଛନ୍ତି ସୂର୍ଯ୍ୟପରାଗ ସମୟରେ, ନିନ୍ଦା କରୁଛି ଏବଂ ତାଙ୍କ ବିରୁଦ୍ଧରେ ଆଜି ଲିଖିତ ଅଭିଯୋଗ ଡିସିପି ପାଖରେ କରିଛି। ତାଙ୍କ ଭିତରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ସେମାନେ ସବୁ ଧର୍ମ, ହିନ୍ଦୁ ଧର୍ମରେ ଗୋଟିଏ ବିରାଟ ଫାଟ ସୃଷ୍ଟି କରିବା ପାଇଁ ଏସବୁ କୁଚକ୍ରାନ୍ତ ସବୁ ଚଲେଇଛନ୍ତି। ହୁଏତ ୟା ପଛରେ ଅନ୍ୟ ଗୋଷ୍ଠୀ, ଅନ୍ୟ ସମ୍ପ୍ରଦାୟ, ଅନ୍ୟ ଧର୍ମର ହାତ ଥାଇପାରେ। କିନ୍ତୁ ବହୁତ ଦୁଃଖ ଲାଗୁଛି ଯେ କି ହିନ୍ଦୁ ଧର୍ମର ଲୋକମାନେ ହେଇକି ମଧ୍ୟ ସନାତନ ଧର୍ମକୁ ନିନ୍ଦା କରିଛନ୍ତି। ସୂର୍ଯ୍ୟପରାଗ କିଛି ନାହିଁ, ଜ୍ୟୋତିର୍ବିଧି କିଛି ନାହିଁ, ଆଷ୍ଟ୍ରୋଲୋଜି କିଛି ନାହିଁ, କୌଣସି ପ୍ରକାର ଏସବୁ ଭଣ୍ଡାମି, ପାଗଳାମି, ଏସବୁ ଜିନିଷ କାଲି ସେ ଜନସମାଜକୁ ମେସେଜ ଦେଇଛନ୍ତି। ତେଣୁ ଆର ଦୃଢ଼ ନିନ୍ଦା କରି ଓଡ଼ିଶା ସୁରକ୍ଷା ସେନା ଆଜି ଲିଖିତ ଅଭିଯୋଗ କରିଛି। ଦରକାର ପଡ଼ିଲେ ସେମାନଙ୍କୁ ଓଡ଼ିଶାରୁ ନିର୍ବାସିତ କରିବା ପାଇଁ ମଧ୍ୟ ଓଡ଼ିଶା ସୁରକ୍ଷା ସେନା ତା'ର ପଦକ୍ଷେପ ଗ୍ରହଣ କରିବ। ଜୟ ଜଗନ୍ନାଥ।
ସୂର୍ଯ୍ୟପରାଗ ଥିଲା। ସୂର୍ଯ୍ୟପରାଗ ହିନ୍ଦୁ ସନାତନ ଧର୍ମ ଅନୁସାରେ ଗୋଟେ ନିର୍ଦ୍ଦିଷ୍ଟ ଟାଇମ୍ ପୂର୍ବରୁ ହାଣ୍ଡି ଛାଡ଼ ବା ପାକ ତ୍ୟାଗ, ମାନେ ପାକ ତ୍ୟାଗ କରାଯାଏ। କିନ୍ତୁ କେଉଁଠି ନା କେଉଁଠି ହେତୁବାଦୀ ମାନେ ପରାଗ ସମୟରେ ଚିକେନ ବିରିୟାନୀ ଖାଇଥିଲେ। ତ ଏହାକୁ ନେଇ ଆଜି ଆପଣଙ୍କର କ'ଣ ଥିଲା?
ଆମର ଏଇଟା ହେତୁବାଦୀର ଯେଉଁମାନେ ସବୁ ଏକତ୍ରିତ ହେଇକି କାଲି ଭୁବନେଶ୍ୱର ଭଳିଆ ମନ୍ଦିର ମାଳିନୀ ସହରରେ ସେମାନେ ଯେଉଁଠି ହିନ୍ଦୁ ଧର୍ମ, ହିନ୍ଦୁ ସନାତନ ଧର୍ମକୁ ଆକ୍ଷେପ କରିକି ସେମାନେ ଏଠି ଗଣଭୋଜି କରିଛନ୍ତି, ଆମେ ତାକୁ ଦୃଢ଼ ନିନ୍ଦା କରୁଛୁ ଏବଂ ଆଜି ଆସିକି ଡିସିପିଙ୍କୁ ବି ଲିଖିତ ଭାବେ ଅଭିଯୋଗ କରିଛୁ, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆହେଉ। ଏଇଟା ତ ଲିଖିତ ଭାବେ ଦିଆହେଲା। ଆ ପରେ ବି ସେମାନଙ୍କୁ, ହେତୁବାଦୀମାନଙ୍କୁ ଓଡ଼ିଶାରେ କ'ଣ ଭାରତ ବର୍ଷରେ ଏକ ଘରିଆ କରିବା ପାଇଁକି ଓଡ଼ିଶା ସୁରକ୍ଷା ସେନା ଆଜିଠାରୁ କାର୍ଯ୍ୟ ଆରମ୍ଭ କରିବ ଏବଂ ଅଳ୍ପ ଦିନ ଭିତରେ ଯେଉଁମାନେ କହୁଛନ୍ତି ଆମେ ହେତୁବାଦୀ, ଆମେ ହିନ୍ଦୁ ଧର୍ମ, ହିନ୍ଦୁ ସନାତନ ଧର୍ମ ବୋଲି କିଛି ନାହିଁ, ଯେଉଁ ଗୋଟେ ମାନେ ସେମାନେ ନିଜେ ଜନ୍ମ ହେଇନାହାନ୍ତି 20-50 ବର୍ଷ ହେବ କି 70 ବର୍ଷ ହେବ, ସେମାନେ କହୁଛନ୍ତି ହଜାର ବର୍ଷ, ହଜାର ହଜାର ବର୍ଷ ତଳର ଧର୍ମ ବିରୁଦ୍ଧରେ ଯେଉଁ ନାରା ଦେଉଛନ୍ତି, ତାକୁ ଆମେ ଦୃଢ଼ ନିନ୍ଦା କରିକି ତାଙ୍କୁ ଏକ ଘରିଆ ସେ ହେତୁବାଦୀମାନଙ୍କୁ ପୁରା ଭାରତ ବର୍ଷରେ ଯେଉଁ କୁହନ୍ତି ନିଆଁ ପାଣି ତାଙ୍କୁ ଯେଉଁ ବାରଣ କରାଯିବ ଏବଂ ତାଙ୍କୁ ଏକ ଘରିଆ କରିଦିଆଯିବ। ଏଇଆ କହିକି ଆମେ ଯାହା ବି ହଉ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବା ପାଇଁକି ଆମେ ଅଲରେଡ଼ି ଲିଖିତ ଭାବେ ଦେଇସାରିଛୁ। ଆଉ ଡିସିପି ସାର୍ ବି କହିଛନ୍ତି ଯେ ହଁ, ନିଶ୍ଚିନ୍ତ ଆମେ ତା ଉପରେ କାର୍ଯ୍ୟାନୁଷ୍ଠାନ ନେବୁ।
ଦେଖନ୍ତୁ, ଆମେ କଥା ହେଉଥିଲେ ସିଧାସଳଖ ଓଡ଼ିଶା ସୁରକ୍ଷା ସେନାର ଯିଏ ରାଜ୍ୟ ସାଧାରଣ ସମ୍ପାଦକ ଥିଲେ ସବ୍ୟସାଚୀ ଶତପଥୀଙ୍କ ସହିତ। ତ ନିହାତି ଭାବେ କେଉଁଠି ନା କେଉଁଠି ହିନ୍ଦୁ ଧର୍ମ ବା ସନାତନ ଧର୍ମ ପ୍ରତି ଏହା ଏକ ଅନ୍ୟାୟ କହିପାରିବା। କାରଣ ଯେଉଁଠି କିଛି ଲୋକ ଆସିକି ଗୋଟେ ଧର୍ମ ବା ସମ୍ପ୍ରଦାୟ ବିଷୟରେ ଏମିତି ମାନେ ଏମିତି ଅଭଦ୍ରାମୀର ପରିଚୟ ଦେବା, କେଉଁଠି ନା କେଉଁଠି ଏହା ଆଇନ ଉଲ୍ଲଂଘନ କରିଛି ଏବଂ ଓଡ଼ିଶା ସୁରକ୍ଷା ସେନା ଏହାର ମଧ୍ୟ ସିଧାସଳଖ ଚ୍ୟାଲେଞ୍ଜ କରି ଡିସିପିଙ୍କ ପାଖରେ ଏକ ଏଫଆଇଆର୍ ଦେଇଛି ଏବଂ ଡିସିପି ମଧ୍ୟ ତାଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି କି ଏହି ଘଟଣା ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି, ଯାହା ତାଙ୍କ ସାଧାରଣ ସମ୍ପାଦକ ସୂଚନା ଦେଉଥିଲେ। ତ ସବୁଠାରୁ ବଡ଼ କଥା ହେଲା, ଯଦି ସେଇ ହେତୁବାଦୀମାନଙ୍କୁ ପ୍ରଶ୍ନ ରହିବ, କ'ଣ ତାଙ୍କ ଘରେ ଠାକୁରଙ୍କର ଫଟୋ ନାହିଁ? କ'ଣ ତାଙ୍କ ଘରେ ସଞ୍ଜ ସଳିତା ଜଳେ ନାହିଁ? ନା ତାଙ୍କ ଗାଡ଼ିରେ ଠାକୁରଙ୍କ ଫଟୋ ନାହିଁ? ତ ସବୁଠାରୁ ବଡ଼ କଥା ହେଲା, ଏହି ଯେଉଁ ଆମ ଓଡ଼ିଶା ହେଉଛି ଗୋଟେ ଧର୍ମ ସଂସ୍କୃତିର ରାଜ୍ୟ। ଯଦି ଆମ ଓଡ଼ିଶାରେ ଏଇଭଳି କାର୍ଯ୍ୟ ବାରମ୍ବାର ହେଲା, ତ କେଉଁଠି ନା କେଉଁଠି ଜଗନ୍ନାଥ ପ୍ରେମୀଙ୍କ ମନରେ କୁଠାରଘାତ ହେବ। ତ ସବୁଠାରୁ ବଡ଼ କଥା ହେଲା, ଆଗାମୀ ଦିନରେ ଏହାକୁ ନ ହେବା ପାଇଁ ଓଡ଼ିଶା ସୁରକ୍ଷା ସେନା ପ୍ରତିଶ୍ରୁତିବଦ୍ଧ ଅଛି ଏବଂ ଓଡ଼ିଶା ସୁରକ୍ଷା ସେନାର ଯେଉଁଟା ଆମେ କହିପାରିବା ପଞ୍ଚ ଲାଇନ୍ ରହିଛି, ହିନ୍ଦୁ ଧର୍ମର ସୁରକ୍ଷା ହେଉଛି ତାଙ୍କର ମୂଳ ମନ୍ତ୍ର। ତ ଭୁବନେଶ୍ୱରରୁ ପ୍ରିୟ ଓ ରାଜେଶଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।